ପୋଇ ଚିଙ୍ଗୁଡ଼ି ହେବା ପାଇଁ ପରିବା ଗୁଡ଼ାକୁ ସବୁ ଭାଜି ଦେଉଛି। ତା ପାଇଁ ମସଲା କଷିଦେଲି। ଆଉ ଏପଟେ ମୋର ପୋଇ ଭାଜିକି ରଖିଦେଇଛି, ପୋଇ ପରିବା ସବୁ। ଛେଚଡ଼ା ପୋଇ ପତ୍ର ବି ପକେଇଦେଲି, କେତେ ସୁନ୍ଦର ଦେଖାହେଉଛି। ଏବେ ପକେଇଦେବା ଆମର ଯେଉଁ ଚିଙ୍ଗୁଡ଼ି ଭାଜି ରଖିଥିଲି, ତାକୁ ପକେଇଦେବା। ମାଛ ମୁଣ୍ଡ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଯେହେତୁ ମାଛ ମୁଣ୍ଡ ଆଜି ସବୁ ଚିଙ୍ଗୁଡ଼ି ଉପରେ ଆଧାରିତ ହେଇଛି ଖାଇବାଟା। ଆଉ ଏବେ ହେଇଗଲା ପରେ ଆପଣଙ୍କୁ ଲାଷ୍ଟ ଏଇଟା ଦେଖେଇବି। ମୋର ମାଛ ଛେଚଡ଼ା, ପୋଇ ଛେଚଡ଼ା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ ନିଶ୍ଚିତ କହିବେ। ରେଡ଼ି ପୋଇ ଛେଚଡ଼ା। ଖାଇବା ଦବା, ସେ ଖାଇକି କ'ଣ କହୁଛି ଦେଖିବା, ତା ପାଟିରୁ ଜାଣିବା କ'ଣ ଲାଗୁଛି। ସିଏ ହିଁ କହିପାରିବ କେମିତି ଲାଗୁଛି। ଚାଲନ୍ତୁ ଯିବା। ରେଡ଼ି ହେଇଗଲା ପୋଇ ଛେଚଡ଼ା। ନେ ତ ରେଡ଼ି ହେଇଗଲା ପୋଇ ଛେଚଡ଼ା। ଖାଇ କହିଲୁ କେମିତି ଲାଗୁଛି? ଗରମ ଅଛି। ଟେଷ୍ଟି।